ଦୀର୍ଘ 5 ଦିନ ଧରି ବାରିପଦା ସହରର ସାନ ଜଗନ୍ନାଥ ବା ବାଣ୍ଠିଆ ଜଗନ୍ନାଥଙ୍କ ମାଉସୀମା ମନ୍ଦିରରେ ଜନୈକ କଲେଜ ପକ୍ଷରୁ ବେଆଇନ ତାଲା ପକାଇବା ନେଇ ଶୁକ୍ରବାର ଦିନ ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକମାନେ ଏନେଇ ଗଣମାଧ୍ୟମ ସମ୍ମୁଖରେ ଅଭିଯୋଗ କରିଛନ୍ତି। କଲେଜ କର୍ତ୍ତୃପକ୍ଷମାନେ ଜୋର ଜବରଦସ୍ତ ଏହି ମାଉସୀମା ମନ୍ଦିରକୁ ତାଲା ପକାଇଦେବା ଫଳରେ ଗେଟ୍ ବାହାରେ ଠାକୁରଙ୍କୁ ପୂଜା କରାଯାଉଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା ପାର୍ଥସାରଥୀ ସ୍ୱାଇଁ। ତେବେ ଏନେଇ କଲେଜ କର୍ତ୍ତୃପକ୍ଷ କିମ୍ବା ଦେବୋତ୍ତର ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ମୋର ନାଁ ହେଉଛି ପାର୍ଥସାରଥୀ ସ୍ୱାଇଁ, 4 ନମ୍ବର ବାସିନ୍ଦା ମୁଁ। ମୋ ସାନ ଜଗନ୍ନାଥ ମନ୍ଦିର, ମାଉସୀମା ମନ୍ଦିର 5 ଦିନ ହେଲା ସଂସ୍କୃତ ମହାବିଦ୍ୟାଳୟର ପ୍ରିନ୍ସିପାଲ ଯିଏ ଅଛନ୍ତି ସେ ତାଲା ପକାଇ ରଖିଛନ୍ତି। ଠାକୁର 5 ଦିନ ହେଲା ବାହାରେ ଧୂପ ନେଉଛନ୍ତି। ମାଉସୀମା ମନ୍ଦିରରେ ଧୂପ ଦିଆଯାଏ, ସେ ଠାକୁର 5 ଦିନ ହେଲା ବାହାରେ ଧୂପ ଦିଆଯାଉଛି। ଆମର ଚାବି ପଡ଼ିଛି। ଆଜି ପୋଲିସକୁ ଡାକି ଚାବି ଭାଙ୍ଗୁଥିଲେ। ଆମ ସାହି ଲୋକ ସମସ୍ତେ ଆସିକି ଚାବି କାହିଁ ଭାଙ୍ଗୁଛ ପଚାରିବାକୁ ପଳେଇଗଲେ ସେମାନେ। ହେଲା, ଠାକୁରଙ୍କୁ ଚାବି ପକାଇ, ଠାକୁରଙ୍କ ଜାଗା ଅଛି ଏଇଠି, ସାନ ଜଗନ୍ନାଥ ମହାପ୍ରଭୁଙ୍କ ଜାଗା ଅଛି ଏଇଠି, ଠାକୁରଙ୍କ ଜାଗା, ସାନ ମହାପ୍ରଭୁଙ୍କ ଜାଗା, ମାଉସୀମା ମନ୍ଦିର ଦେବୋତ୍ତର ନିଯୋଗ, ଦେବୋତ୍ତର ନିୟୋଜିତ ଲେଖା ହେଇଛି। ତାପରେ ବି ମାଉସୀମା ମନ୍ଦିରକୁ ସଂସ୍କୃତ କଲେଜକୁ ଦେଇ ଦିଆହେଇଛି 2013 ମସିହାରେ। ମାନେ କେହି ସାହି ଲୋକ କିଛି ଜାଣିନାହାନ୍ତି, ସେମାନଙ୍କୁ ସଂସ୍କୃତ କଲେଜକୁ ଦେଇ ଦିଆହେଇଛି। ଦେବୋତ୍ତର ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ନାବାଳକ, ତାଙ୍କ ଜାଗା କେମିତି କିଏ ଦେବ? ତାଙ୍କ ଜାଗା କିଏ ନେଇପାରିବ? ତାଙ୍କ ଜାଗା ଆଜି ସଂସ୍କୃତ ମହାବିଦ୍ୟାଳୟକୁ ଦେଇ ଦିଆହେଇଛି। ରାଜା ସହିତ ସଂସ୍କୃତ ମହାବିଦ୍ୟାଳୟ ଟୋଲ ଥିଲା, ଟୋଲକୁ ବନ୍ଦ କରିଦିଆହେଇଛି। ସଂସ୍କୃତ ଟୋଲକୁ 100 ବର୍ଷ ସଂସ୍କୃତ ଟୋଲକୁ ବନ୍ଦ କରାହେଇକି ମହାବିଦ୍ୟାଳୟ କରାହେଇଛି। ଟୋଲ ଜାଗାରେ, ମହାବିଦ୍ୟାଳୟ ଜାଗା ନୁହେଁ। ମହାବିଦ୍ୟାଳୟ ଜାଗା 40 ଡିସିମିଲ ଗୋଟେ ମହାବିଦ୍ୟାଳୟ ହେଇପାରିବ?
ଚଞ୍ଚକତା କରିକିରି।
ପୁରା ଚଞ୍ଚକତା କରିକି ସଂସ୍କୃତ ମାନେ ଆମର ଜଗନ୍ନାଥ ମହାପ୍ରଭୁଙ୍କର ଜାଗା ନେଇଯାଇଛନ୍ତି, ମାଉସୀମା ମନ୍ଦିର ଜାଗା ସେମାନେ ଇଏ କରି ନେଇଛନ୍ତି। ଆମେ ସବ୍ କଲେକ୍ଟରଙ୍କୁ ଦେଖା କରି କହିଛୁ, ଏଡିଏମ୍କୁ ଦେଖା କରି କହିଛୁ, ତାପରେ ବି ଆସି ଆସି ସେମାନେ ତାଲା ଭାଙ୍ଗୁଛନ୍ତି। ଆମକୁ ଯଦି ନ୍ୟାୟ ନ ଦିଆଯାଏ, କାଲି 10ଟା ସୁଦ୍ଧା ଆମେ ସାଗନାଥ ମହାପ୍ରଭୁଙ୍କର ଚାବି ଯେଉଁ ପକେଇଛନ୍ତି, ଯିଏ ବି ପକେଇଥାଉ, ଆମେ ଭାଙ୍ଗିକି ଠାକୁରଙ୍କୁ ପୂଜା ଆରମ୍ଭ କରିବା। କାଲି 10ଟା ପର୍ଯ୍ୟନ୍ତ ଆମେ ସମସ୍ତ ସରକାରଙ୍କୁ ଦିଆହେଇଛି, ସମସ୍ତଙ୍କୁ ଦିଆହେଇଛି। ଯଦି କାଲି ନହେଲେ ହିନ୍ଦୁତ୍ୱକୁ ମାନେ ଚ୍ୟାଲେଞ୍ଜ କରି କରୁଛନ୍ତି। ଆଉ କ'ଣ କରିପାରିବା କୁହନ୍ତୁ? ଆମେ କାଲି ଠାକୁରଙ୍କୁ ପୂଜା କରିବା। କାଲି 10ଟା ସୁଦ୍ଧା ଆମେ ତାଲା ଭାଙ୍ଗି ଠାକୁରଙ୍କୁ ପୂଜା କରିବା। ଆଉ ସବୁ ମିଡ଼ିଆ ଭାଇମାନଙ୍କୁ ଆମକୁ ଅନୁରୋଧ, ସେମାନେ ଆସିକି ଆମକୁ ସହଯୋଗ କରନ୍ତୁ ଆଉ ତାଙ୍କ ଉପସ୍ଥିତିରେ ଆମେ ତାଲା ଭାଙ୍ଗିବାକୁ ଚାହୁଁଛୁ।
ବାରିପଦାର ସେଣ୍ଟ ଜାଭିୟର ହାଇସ୍କୁଲ ପକ୍ଷରୁ ଗ୍ରାହକ ସଚେତନତା ଅଭିଯାନ ଅନୁଷ୍ଠିତ। ବାରିପଦା ସହରର ପାଲବାଣୀ ସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲ ପକ୍ଷରୁ ସାଧାରଣ ଜନତାଙ୍କ ମଧ୍ୟରେ ଗ୍ରାହକଙ୍କ ଅଧିକାର ଓ ସଚେତନତା ସୃଷ୍ଟି କରିବା ପାଇଁ ଶୁକ୍ରବାର ଦିନ ପ୍ରାୟ 12 ଘଟିକା ସମୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ସଚେତନତା ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାହକମାନଙ୍କୁ ସେମାନଙ୍କର ଅଧିକାର, କର୍ତ୍ତବ୍ୟ ଏବଂ ସାଧୁତାପୂର୍ଣ୍ଣ ବ୍ୟବସାୟିକ କାରବାର ବିଷୟରେ ଅବଗତ କରାଇବା। ଏଥିସହିତ ବଜାରରେ ହେଉଥିବା ଅସାଧୁ ବ୍ୟବସାୟିକ କାର୍ଯ୍ୟକଳାପରୁ ଗ୍ରାହକମାନେ କିଭଳି ନିଜକୁ ଓ ନିଜ ପରିବାରକୁ ସୁରକ୍ଷିତ ରଖିପାରିବେ, ସେ ସମ୍ପର୍କରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଧାରଣ ଜନତାଙ୍କୁ ସଚେତନ କରାଇଛନ୍ତି। ବିଦ୍ୟାଳୟ ପକ୍ଷରୁ ଏହି କାର୍ଯ୍ୟକ୍ରମ ପାଇଁ ରିଲାଏନ୍ସ ମାର୍ଟ, ବାରିପଦା ବଜାର ଓ ଭି ମାର୍ଟ କର୍ତ୍ତୃପକ୍ଷଙ୍କୁ ଅନୁମତି ମଗାଯାଇ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ସାମାଜିକ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ସାଧାରଣ ଖାଉଟିମାନେ ବିଶେଷ ଭାବେ ଉପକୃତ ହୋଇପାରିବେ ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରକାଶ କରିଛନ୍ତି।
Anupriya Das, Saint Xavier High School headmistress. ଆମେ ଏଇଟା ଗୋଟେ କନଜ୍ୟୁମର ରାଇଟ୍ସ ଉପରେ ସବୁ କଷ୍ଟମରମାନଙ୍କୁ ସଚେତନ ଆଉ ୱାର୍ଣ୍ଣିଂ କରିବା ପାଇଁ ଏଇଟାକୁ ବାହାର କରିଛୁ, so that everybody should be aware of it ଯେ କେଉଁ ଜିନିଷଟା ଯେଉଁଟା କିଣିବେ ସେମାନେ, ସେଇଟା ୱେଦର ସେଇଟା right thing or wrong thing, ସେଇଟା ଜାଣିବା ପାଇଁ ବି ସେମାନେ ଇଏ କରିବେ। ୱେଦର ଏକ୍ସପାୟରି ଜିନିଷ କିଣୁଛନ୍ତି କି ଭଲ ଜିନିଷ କିଣୁଛନ୍ତି, ସେଇଟା ନିହାତି ଜାଣିବା ଦରକାର। ଆଉ ରେଟ୍ଟା ଠିକ୍ ନେଉଛନ୍ତି କି ଭୁଲ, ସପକିପର ସେମାନଙ୍କୁ ଭୁଲ ବଟରେ ବେଶୀ ଟଙ୍କା ନେଇ ନେଉଛନ୍ତି, ସେଇଟା ବି ଜାଣିବା ପାଇଁ ସେମାନଙ୍କୁ, even at the same time students ବି ଏଇସବୁ ଜିନିଷ ଜାଣିବା ବହୁତ ଜରୁରୀ।
ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତରଫରୁ ଶୁକ୍ରବାର ପୂର୍ବାହ୍ନ ପ୍ରାୟ 11 ଘଟିକା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷଠାରେ ଜିଲ୍ଲାସ୍ତରୀୟ ଶହୀଦ ଦିବସ 2026 ପାଳିତ ହୋଇଯାଇଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ପାଳନ ତଥା ଭାରତର ସ୍ୱାଧୀନତା ପାଇଁ ଯେଉଁ ମହାମନୀଷୀଗଣ ଦେବମାତୃକା ପାଇଁ ତାଙ୍କ ପ୍ରାଣବଳି ଦେଇଥିଲେ, ତାଙ୍କର ଅମର ଆତ୍ମାର ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପରିପ୍ରେକ୍ଷୀରେ ପ୍ରତିବର୍ଷ ଜାନୁଆରୀ 30 ତାରିଖକୁ ଶହୀଦ ଦିବସ ଭାବେ ପାଳନ କରାଯାଇଥାଏ। ଏହି ଅବସରରେ ବାରିପଦା ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ନୀରବ ପ୍ରାର୍ଥନା ସଭା ଆୟୋଜିତ ହୋଇଥିଲା। ଦେଶ ପାଇଁ ପ୍ରାଣବଳି ଦେଇ ଶହୀଦ ହୋଇଥିବା ମହାମାନସୀ ବୀର ମହାପୁରୁଷମାନଙ୍କର ଅମର ଆତ୍ମାର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ବାରିପଦା ତହସିଲଦାର ସପନ କୁମାର ସାହୁଙ୍କ ପ୍ରତ୍ୟକ୍ଷ ସମେତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବିଭିନ୍ନ ଉପବିଭାଗର ଡେପୁଟି କଲେକ୍ଟର, ସହକାରୀ ଜିଲ୍ଲାପାଳ, ଅନ୍ୟାନ୍ୟ ଅଧିକାରୀ ଓ କର୍ମଚାରୀମାନେ ଯୋଗଦେଇ ନୀରବ ପ୍ରାର୍ଥନାରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି ପରିଚାଳନା କରିଥିବା ବେଳେ ଉକ୍ତ କାର୍ଯ୍ୟାଳୟର କନିଷ୍ଠ ରାଜସ୍ୱ ସହକାରୀ ଲଳିତ ରଞ୍ଜନ ନାୟକ ଓ କର୍ମଚାରୀ ଲିଜତ ପ୍ରଧାନ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଜିଲ୍ଲାସ୍ତରୀୟ ଶହୀଦ ଦିବସ ପାଳନ ଅବସରରେ ଭାରତର ସ୍ୱାଧୀନତା ପାଇଁ ବଳିଦାନ ଦେଇଥିବା, ମାଟି ପାଇଁ, ମା ପାଇଁ, ଦେଶ ପାଇଁ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଆଜି ନୀରବ ପ୍ରାର୍ଥନା ସମଗ୍ର ରାଜ୍ୟରେ ହେଉଛି। ସେଇ ନ୍ୟାୟରେ ସବୁ ଅଫିସରେ ମଧ୍ୟ ଆମର ଏ ନୀରବ ପ୍ରାର୍ଥନା ହେଉଛି 11ଟାରୁ 11ଟା 2 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଆମେ ସେଇ ନ୍ୟାୟରେ ଆମ କାର୍ଯ୍ୟାଳୟରେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯେଉଁମାନେ କର୍ମଚାରୀମାନେ ଥିଲେ, ସମସ୍ତଙ୍କ ଉପସ୍ଥିତିରେ ଭାରତର ସ୍ୱାଧୀନତା ତଥା ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀ ଶହୀଦମାନଙ୍କର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ନୀରବ ପ୍ରାର୍ଥନା କଲୁ। ତେଣୁ ଏହା ଏକ ନୀରବ ପ୍ରାର୍ଥନା ସହିତ ଦେଶ ପ୍ରୀତି ସମସ୍ତଙ୍କ ଭିତରେ ଜାଗୃତ ହେଉ, ଦେଶରୁ ସମସ୍ତ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର ଦୂର ହେଉ। ଆମେ ସମସ୍ତେ ଯେମିତି ମହାତ୍ମା ଗାନ୍ଧୀ ଦେଶ ପାଇଁ ବଳିଦାନ କରିଥିଲେ, ଗୋଟେ ସୁନାର ଭାରତ ସ୍ୱପ୍ନ ଦେଖିଥିଲେ, ସେମିତି ସ୍ୱପ୍ନରେ ଆମେ ନିଜକୁ ପ୍ଲାବିତ କରିବା ଏବଂ ସମସ୍ତଙ୍କୁ ସେଇ ସ୍ରୋତରେ ନେଇକି ସୁନ୍ଦର ସୁନାର ଭାରତ ଗଠନ କରିବା ପାଇଁ ଆମେ ସମସ୍ତେ ବ୍ରତୀ ହେବା ଉଚିତ।
ଖୁଣ୍ଟା ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଜୁନିୟର ରେଡକ୍ରସ ଶିକ୍ଷା ପ୍ରଶିକ୍ଷଣ ଶିବିର ଉଦଯାପିତ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅଧୀନ ଖୁଣ୍ଟା ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ 3 ଦିନ ଧରି ଚାଲୁ ରହିଥିବା ଜିଲ୍ଲାସ୍ତରୀୟ ଜୁନିୟର ରେଡକ୍ରସ ଶିକ୍ଷା ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜୁନିୟର ରେଡକ୍ରସର ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ସଭାପତିତ୍ୱରେ ଶୁକ୍ରବାର ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉଦଳାର ବିଧାୟକ ଭାସ୍କର ମଢ଼େଇ, ସମ୍ମାନିତ ଅତିଥି ରୂପେ ଜିଲ୍ଲା ସମ୍ପାଦକ ଜୁନିୟର ରେଡକ୍ରସର ଭାଗୀରଥୀ ମଲ୍ଲିକ, ସାଂଗଠନିକ ସମ୍ପାଦକ ତଥା ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସାବିତ୍ରୀ ପାତ୍ର, junior Red Cross resource person Somnath Nayak, Baman Charan Mohanty, BO Abhimanyu Sethi, ଆନ୍ତର୍ଜାତୀୟ କୃତି ଶିକ୍ଷକ ଡକ୍ଟର ଶଶିଧର ବିଶ୍ୱାଳ, ସଂଯୋଜକ ଉମାକାନ୍ତ ବେହେରା, ପରିବେଶବିତ୍ ଡକ୍ଟର ରମାକାନ୍ତ ମହାପାତ୍ର, ସତ୍ୟରଞ୍ଜନ ଦାସ, ଜିଲ୍ଲା ଅଷ୍ଟା ସଭାପତି ଚିତ୍ତରଞ୍ଜନ ପତଳା, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ମଦନ ମୋହନ ମୁର୍ମୁ, ଜିଲ୍ଲା ଜୁନିୟର ରେଡକ୍ରସ ଅଧିକାରୀ ସ୍ମୃତି ରଞ୍ଜନ ପାଣି ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରେ ଜିଲ୍ଲାର ବିଭିନ୍ନ ବ୍ଲକରୁ 135 ଗୋଟି ବିଦ୍ୟାଳୟରୁ 600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିବା ନେଇ ସୂଚନା ମିଳିଛି। ବାରିପଦାର ସମ୍ପର୍କ ଛକଠାରେ 78ତମ ବଳିଦାନ ଦିବସ ପାଳିତ। ଆଜି ଅର୍ଥାତ୍ ଶୁକ୍ରବାର ଦିନ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ପାଳନ ଅବସରରେ ବାରିପଦା ସମ୍ପର୍କ ଛକଠାରେ ସମ୍ପର୍କ ପରିବାର ପକ୍ଷରୁ 78ତମ ବଳିଦାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସମ୍ପର୍କ ପରିବାରର ସମ୍ପାଦକ ଚିତ୍ତରଞ୍ଜନ ଦାସଙ୍କ ପରିଚାଳନାରେ ବିଶିଷ୍ଟ ଗାନ୍ଧୀବାଦୀ, ବୁଦ୍ଧିଜୀବୀ, ସମ୍ପର୍କ ପରିବାରର ସମସ୍ତ ସଦସ୍ୟ ପ୍ରମୁଖ ଉପସ୍ଥିତ ରହି ସନ୍ଧ୍ୟା ପ୍ରାୟ 6:30 ସମୟରେ ଗାନ୍ଧିଜୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ସର୍ବଧର୍ମ ନୀରବ ପ୍ରାର୍ଥନା କରାଯାଇଥିଲା। କରଞ୍ଜିଆ ସହରରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅବସରରେ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ। ପାଞ୍ଚପୀଢ଼ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁବ ରେଡକ୍ରସ ଓ କରଞ୍ଜିଆ ପୋଲିସର ସହାୟତାରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହର ସ୍ଥିତ ପାଞ୍ଚପୀଢ଼ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁବ ରେଡକ୍ରସ ସହଯୋଗରେ ଅଧ୍ୟକ୍ଷ ଦିଲୀପ କୁମାର ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ଦିନ ପ୍ରାୟ 11 ଘଟିକା ସମୟରେ କରଞ୍ଜିଆ ପୋଲିସ ସହାୟତାରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠାନରୁ ବାହାରି ଅଙ୍କୁରା ଛକରେ ଲୋକମାନଙ୍କୁ ସଡ଼କ ସୁରକ୍ଷା ସମ୍ବନ୍ଧରେ ସଚେତନ କରାଯାଇ ଅଙ୍କୁରା ଛକରେ ତେଣ୍ଟପଶି, ନୂଆସାହି ଓ ଚତୁରୀ ସାହି ପରିଭ୍ରମଣ କରିବା ସହ ବିଭିନ୍ନ ସଚେତନତାମୂଳକ ସ୍ଲୋଗାନ ମାଧ୍ୟମରେ ଲୋକଙ୍କୁ ସଚେତନତା କରାଯାଇଥିଲା। ଯୁବ ରେଡକ୍ରସ ପରାମର୍ଶଦାତା ଓଡ଼ିଆ ଅଧ୍ୟାପକ ମାନସ ରଞ୍ଜନ ବେହେରା ଓ ଗୃହ ବିଜ୍ଞାନ ଅଧ୍ୟାପିକା ଶୁଭଦର୍ଶିନୀ ଶ୍ୱେତପଦ୍ମାଙ୍କ ନେତୃତ୍ୱରେ ଅନେକ କଲେଜର ଛାତ୍ରୀମାନେ ଏଥିରେ ଉପସ୍ଥିତ ରହିଥିଲେ। ବାରିପଦାସ୍ଥିତ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ଡିପିଓ ଠାରେ ଶହୀଦ ଦିବସ ପାଳିତ।
ମୟୂରଭଞ୍ଜ ଜିଲ୍ଲା ପୋଲିସ ପକ୍ଷରୁ ବାରିପଦାସ୍ଥିତ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ଡିପିଓ ଠାରେ ଶହୀଦ ଦିବସ ପାଳନ କରାଯାଇଛି। ଭାରତର ସ୍ୱାଧୀନତା ସଂଗ୍ରାମରେ ଯେଉଁ ବୀର ଶହୀଦମାନେ ପରମ ବଳିଦାନ ଦେଇଛନ୍ତି, ସେମାନଙ୍କ ସ୍ମୃତିରେ ଶୁକ୍ରବାର ସକାଳ ପ୍ରାୟ 11 ଘଟିକା ସମୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ଡିପିଓର ସମସ୍ତ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଏକତ୍ରିତ ହୋଇ ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବା ନେଇ ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଥାନାରେ ଶହୀଦ ଦିବସ ପାଳନ କରାଯାଇଛି। ଆଜି ଅର୍ଥାତ୍ ଶୁକ୍ରବାର ଦେଶର ମହାନ ସ୍ୱାଧୀନତା ସଂଗ୍ରାମୀ ଓ ମହାତ୍ମା ଗାନ୍ଧୀଙ୍କ ବଳିଦାନର ସ୍ମରଣରେ ଶହୀଦ ଦିବସ ପାଳନ କରାଯାଉଛି। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଥାନା ଯଥା ଠାକୁରମୁଣ୍ଡା, ରରୁଆ, ଘାଗରବେଡ଼ା, ବାରିପଦା ସଦର, ଭଞ୍ଜପୁର, ବଡ଼ସାହି, ଉଦଳା, ରାଇରଙ୍ଗପୁର ଟାଉନ, ଝାରପୋଖରିଆ, କୁଳିଅଣା, ବୈଶିଙ୍ଗା, ଶୁଳିଆପଦା, ଚାନ୍ଦୁଆ, ଜାମଦା, କରଞ୍ଜିଆ, ବାଙ୍ଗରିପୋଷି, ଖୁଣ୍ଟା, ରାସଗୋବିନ୍ଦପୁର, ମହୁଲଡିହା, କପ୍ତିପଦା, ମୋରଡ଼ା, ବାଦାମପାହାଡ଼, ଗୋରୁମହିଷାଣୀ ଆଦି ଥାନା ପରିସରରେ ଏହି ଦିବସ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶହୀଦମାନଙ୍କ ସ୍ମୃତିରେ ସକାଳ ପ୍ରାୟ 11 ଘଟିକା ସମୟରେ 2 ମିନିଟ୍ ନୀରବ ପ୍ରାର୍ଥନା ପାଳନ କରାଯାଇଥିଲା। ଏହା ସହିତ ଶହୀଦମାନଙ୍କ ପ୍ରତି ଗଭୀର ଶ୍ରଦ୍ଧା ଓ ସମ୍ମାନ ପ୍ରକାଶ କରାଯାଇଥିଲା। ପୁରୁଷୋତ୍ତମପୁର ଗ୍ରାମରେ ଉଡ଼ା ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ, ପୂର୍ବତନ ମନ୍ତ୍ରୀଙ୍କ ଯୋଗଦାନ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ବ୍ଲକ ଅନ୍ତର୍ଗତ ଭୁଆଶୁଣୀ ଗ୍ରାମ ପଞ୍ଚାୟତ ସ୍ଥିତ ପୁରୁଷୋତ୍ତମପୁର ଗ୍ରାମରେ ଉଡ଼ା ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶୁକ୍ରବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସୁଦା ମାରାଣ୍ଡି ଯୋଗ ଦେଇଥିବା ନେଇ ସୂଚନା ମିଳିଛି। ତେବେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଶହ ଶହ ଲୋକଙ୍କ ଜନସମାଗମ ହୋଇଥିବା ନେଇ ଦୃଶ୍ୟ ଦେଖିବାକୁ ମିଳିଛି। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଶୁକ୍ରବାର ବିଭିନ୍ନ ସ୍ଥାନରେ ରେକର୍ଡ ହୋଇଥିବା ତାପମାତ୍ରାର ସୂଚନା ଦେଲେ ଆରସିସିଏଫ୍। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ବିଭିନ୍ନ ସ୍ଥାନରେ ଆଜି ଅର୍ଥାତ୍ ଶୁକ୍ରବାର ଦିନ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କର୍ତ୍ତୃପକ୍ଷଙ୍କ ଦ୍ୱାରା ଆଜି ସକାଳ ସମୟରେ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁସାରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପରବାରାକାମୁଡ଼ା, ଚହଲା ଓ ନଅଣାଠାରେ ସର୍ବନିମ୍ନ 11 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଥିବା ବେଳେ ବରେହିପାଣି ଓ ଗୁଡ଼ୁଗୁଡ଼ିଆରେ 12 ଡିଗ୍ରୀ, କିଆଝରି ଓ ରାମତୀର୍ଥରେ 16 ଡିଗ୍ରୀ ଏବଂ ସାତକୋଶିଆରେ 17 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗଗିନେନି ଆଜି ସକାଳ ପ୍ରାୟ 7ଟା ସମୟରେ ଏକ ପ୍ରେସ୍ ନୋଟ୍ ଯୋଗେ ସୂଚନା ଦେଇଛନ୍ତି।